ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏମିତି କିଛି ଫଟୋ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ଯାହାକୁ ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ଆଉ ତାଙ୍କ ବିଷୟରେ କିଛି ଜାଣିବା ଜଣା ଆଉ ଅଜଣା କଥା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସଫଳତା କେବେ ମୁହୂର୍ତ୍ତରେ ମିଳିନଥାଏ। ଯେମିତି ପଥରଟିଏ କେତେ ମାଡ଼ ଖାଇଲା ପରେ ଗୋଟିଏ ସୁନ୍ଦର ମୂର୍ତ୍ତିର ରୂପ ନେଇଥାଏ, ଠିକ୍ ସେହିପରି ସଫଳ ମଣିଷର ଜୀବନ ହୋଇଥାଏ। ତେବେ ଆଜି ଆମେ କେଉଁ ସାଧାରଣ ବ୍ୟକ୍ତି ନୁହେଁ, ବରଂ ଜଣେ ଅସାଧାରଣ ମହିଳାଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ। ତେବେ ଆପଣ ତାଙ୍କୁ ଖୁବ୍ ଭଲ ଭାବରେ ଜାଣନ୍ତି, କାରଣ ସେ ଆଉ କେହି ନୁହନ୍ତି, ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ହେଲେ ତାଙ୍କ ଜୀବନର କିଛି ଏମିତି କଥା ରହିଛି, ଯାହା ଶୁଣିଲେ ଆପଣଙ୍କର ହୃଦୟ କାନ୍ଦି ଉଠିବ। ତେବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ପରିବାରରେ 20 ଜୁନ୍ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଛୋଟବେଳୁ ପାଠ ତାଙ୍କର ବହୁତ ଆଗ୍ରହ ଥିଲା, ସେଥିପାଇଁ ସେ ବହୁତ ସଂଘର୍ଷ କରି ପାଠ ପଢ଼ିଥିଲେ। ଏହାପରେ ସେ ଷ୍ଟେଟ୍ ଇରିଗେସନ୍ ଓ ପାୱାର ଡିପାର୍ଟମେଣ୍ଟରେ କାମ କରୁଥିଲେ। ତାପରେ ସେ ରାଇରଙ୍ଗପୁର ସ୍କୁଲରେ ଶିକ୍ଷକତା କରୁଥିଲେ। ସେହି ଭିତରେ ତାଙ୍କର ବିବାହ ସରିଥିଲା। ତାଙ୍କର ଦୁଇ ପୁଅ ଓ ଜଣେ ଝିଅ ଥିଲେ। ହେଲେ ଦ୍ରୌପଦୀଙ୍କର ଜୀବନ ଏତେ ସହଜ ନଥିଲା। ଜୀବନର ଅଳ୍ପ ବୟସରେ ସେ ନିଜର ସ୍ୱାମୀ, ଦୁଇ ପୁଅ, ମା, ଭାଇଙ୍କୁ ହରାଇ ଦେଇଥିଲେ। ହେଲେ କେବେ ବି ହାର ମାନିନଥିଲେ ଦ୍ରୌପଦୀ ମୁର୍ମୁ। ଏହି ଭିତରେ ତାଙ୍କ ଜୀବନର ସଂଘର୍ଷ ଆହୁରି କଷ୍ଟ ହୋଇଯାଇଥିଲା, କିନ୍ତୁ ସେହି ଭିତରେ ସେ ବ୍ରହ୍ମକୁମାରୀ ଧର୍ମରେ ଯୋଗ ଦେଇଥିଲେ। ଧୀରେ ଧୀରେ ତାଙ୍କର ରାଜନୀତି ଜୀବନ ଆରମ୍ଭ ହେଲା। ସେ ରାଇରଙ୍ଗପୁରରୁ ସ୍ୱାଧୀନ ପାର୍ଟିରେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଏହା ପରେ ପରେ ବହୁତ ଇଲେକ୍ସନ ଜିତିବା ସହିତ ନିଜର ଦାୟିତ୍ୱକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥିଲେ। ସେଥିପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଏହାପରେ ତାଙ୍କର ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହୋଇଥିଲା, ଆଉ ସେଥିରେ ସେ ଜିତି ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବରେ ନିଜକୁ ପରିଚିତ କରିଥିଲେ। ଦ୍ରୌପଦୀ ମୁର୍ମୁ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବା ସହିତ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଅଟନ୍ତି। ଏହାଛଡ଼ା ସେ ପ୍ରଥମ ରାଷ୍ଟ୍ରପତି ଯିଏ ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଛନ୍ତି। ତେବେ ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ହୋଇଥିବା ବେଳେ 25 ଜୁଲାଇ 2022 ମସିହାରେ ରାଷ୍ଟ୍ରପତି ଆସନରେ ଅଳଙ୍କୃତ ହୋଇଥିଲେ। ତେବେ ଆମ ରାଷ୍ଟ୍ରପତିଙ୍କର ଏଇ କିଛି ଥିଲା ଜଣା ଅଜଣା। ଆଉ ଆଜିର ଭିଡ଼ିଓରେ ଆପଣମାନେ ତାଙ୍କର ପରିବାରର କିଛି ଫଟୋ ମଧ୍ୟ ଦେଖିପାରିଲେ। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।